ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ମୋର ଆଦରର ସମ୍ମାନୀୟ ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ, ନମସ୍କାର। ପ୍ରଣାମ ଏବଂ ନମସ୍କାର ଜଣେଇ ଆଜି ମୁଁ ଆରମ୍ଭ କରୁଛି କର୍ମଯୋଗ। କର୍ମଯୋଗ ବିଷୟରେ ଶ୍ରୀ ଅରବିନ୍ଦ କ'ଣ କହିଛନ୍ତି? ସେ କହିଛନ୍ତି, ଆମ ଭିତରେ ଥିବା ଭଗବାନଙ୍କ ସହ, ଆମ ଚତୁଃପାର୍ଶ୍ୱରେ ରହିଥିବା ବିଶ୍ୱମୟଙ୍କ ସହ ଓ ଆମର ଉର୍ଦ୍ଧ୍ୱରେ ରହିଥିବା ବିଶ୍ୱାତୀତଙ୍କ ସହ ଏକ ନିବିଡ଼ ଐକ୍ୟ ଓ ଗଭୀର ସଂଯୋଗ ସ୍ଥାପନ କରି କର୍ମ କରିବା ଏବଂ ପୃଥକ୍ତାର ଭାବ ଆଣିଦେଉଥିବା ମାନସୀ ମନର ବନ୍ଦୀଗୃହରେ ଆଉ ଆବଦ୍ଧ ହୋଇ ନ ରହିବା ଏବଂ ସେହି ମନର ଅଜ୍ଞାନ ଆଦେଶ ଓ ସଂକୀର୍ଣ୍ଣ ପ୍ରସ୍ତାବନା ସବୁର ଆଜ୍ଞାବହ କ୍ରୀତଦାସ ହୋଇ ନ ରହିବା, ଏହା ହିଁ କର୍ମଯୋଗ। ଏକ ଭାଗବତ ଆଦେଶ, ଏକ ଭାଗବତ ସଂକଳ୍ପ, ଶାଶ୍ୱତ ସଂକଳ୍ପ, ବିଶ୍ୱାତୀତ ପ୍ରେରଣାରେ ଦୀକ୍ଷିତ ଏକ ବିଶ୍ୱଗତ ପ୍ରବୃତ୍ତିର ଏକାନ୍ତ ଅନୁଗତ ହୋଇ କର୍ମ କରିବା। ନିଜର ଅହଂ, ଚାହିଦା, ଆବେଗ, କାମନା ବାସନାର ଚାବୁକ ଆଘାତରେ ଇତସ୍ତତ ଧାବିତ ନ ହେବା, ମାନସିକ, ପ୍ରାଣିକ, ଦୈହିକ ନାନା ପସନ୍ଦ ଅପସନ୍ଦର ଅଙ୍କୁଶ ତାଡ଼ନାରେ ଶାସିତ ନ ହୋଇ କେବଳ ଭଗବାନଙ୍କ ଦ୍ୱାରା, କେବଳ ସର୍ବୋଚ୍ଚ ସତ୍ୟ ଦ୍ୱାରା ହିଁ ଚାଳିତ ହେବା, ଏହା ହିଁ କର୍ମଯୋଗ। ମାନସୀ ଅଜ୍ଞାନତା ଭିତରେ ଆଉ ନୁହେଁ, ଭଗବତ ଦିବ୍ୟ ଜ୍ଞାନ ଭିତରେ ହିଁ ବାସ କରିବା ଓ କର୍ମ କରିବା। ମାନସୀ ଅଜ୍ଞାନତା ଭିତରେ ଆଉ ନୁହେଁ, ଭଗବତ ଦିବ୍ୟ ଜ୍ଞାନ ଭିତରେ ହିଁ ବାସ କରିବା ଓ କର୍ମ କରିବା। ବ୍ୟକ୍ତି ପ୍ରକୃତି ଓ ବିଶ୍ୱ ଶକ୍ତି ସମ୍ପର୍କରେ ଜ୍ଞାନ ଲାଭ ପୂର୍ବକ ସଚେତ ରହି ବିଶ୍ୱାତୀତଙ୍କ ଶାସନ ଓ ଚାଳନା ପ୍ରତି ଗ୍ରହଣଶୀଳ ଓ ଉତ୍ତରକ୍ଷମ ହେବା, ଏହା ହିଁ କର୍ମଯୋଗ। ଏକ ଦିବ୍ୟ, ଅନନ୍ତ ଓ ଜ୍ୟୋତିର୍ମୟ ବିଶ୍ୱ ଚେତନାରେ ବାସ କରିବା ଓ କର୍ମ କରିବା ଏବଂ ଯାହା ବିଶ୍ୱଗତ ସତ୍ୟଠାରୁ ଆହୁରି ଅଧିକ ସେଥିପ୍ରତି ନିଜକୁ ଖୋଲିଦେବା ଏବଂ ପୁରୁଣା ସଂକୀର୍ଣ୍ଣତା ଅନ୍ଧକାର ମଧ୍ୟରେ ଆଉ ଅଣ୍ଡାଳି ହୋଇ ଝୁଣ୍ଟି ନ ପଡ଼ିବା, ଏହା ହିଁ କର୍ମଯୋଗ। ତିଷ୍ଠି ରହିଥିବା କ୍ଷୁଦ୍ର ସଂକୀର୍ଣ୍ଣତାକୁ ଦେଖି ଯେ ବିଚଳିତ ଓ କ୍ଳାନ୍ତ ହୋଇପଡ଼ନ୍ତି, ଭବିଷ୍ୟତର ବିପୁଳ ସମ୍ଭାବନା ଦେଖି ଯିଏ ମୁଗ୍ଧ ଚକିତ ହୋଇ ଉଠନ୍ତି, ଯିଏ ମୁହୂର୍ତ୍ତକ ପାଇଁ ମଧ୍ୟ ନିଜ ଭିତରେ ବା ଚତୁଃପାର୍ଶ୍ୱରେ ବା ଉର୍ଦ୍ଧ୍ୱରେ ବିରାଜମାନ ଦିବ୍ୟ ପରମଙ୍କ ଦର୍ଶନ ଲାଭ କରିଛନ୍ତି, ସେ ଏହି ଆହ୍ୱାନ ଶୁଣନ୍ତୁ, ସେ ଏହି ପଥର ଅନୁସରଣ କରନ୍ତୁ। ଏହି ପଥ ନିଶ୍ଚୟ ଦୁର୍ଗମ, ଆୟାସସାଧ୍ୟ ଓ ଶ୍ରମସାପେକ୍ଷ, ଦୁରୂହ ଓ ଦୀର୍ଘ, କିନ୍ତୁ ଏହାର ପୁରସ୍କାର ହେଉଛି ଏକ ଅକଳ୍ପନୀୟ ଗୌରବରେ ଏକ ଅତଳ ଆନନ୍ଦ, ପରମ ତୃପ୍ତି ଓ ଅନ୍ତହୀନ ବ୍ୟାପ୍ତିରେ ବାସ କରିବା। ସନ୍ଧାନ କର ତୁମ ନିଜ ଭିତରେ ଗୋପନ ହୋଇ ରହିଥିବା ବା ଏକ ପାର୍ଥିବ ଶରୀର ଗ୍ରହଣ କରିଥିବା ସେହି ଦିବ୍ୟ ଗୁରୁ ଓ ପଥ ପ୍ରଦର୍ଶକଙ୍କର। ସନ୍ଧାନ କର ତୁମ ନିଜ ଭିତରେ ଗୋପନ ହୋଇ ରହିଥିବା ଏକ ପାର୍ଥିବ ଶରୀର ଗ୍ରହଣ କରିଥିବା ସେହି ଦିବ୍ୟ ଗୁରୁ ଓ ପଥ ପ୍ରଦର୍ଶକଙ୍କର। ତାଙ୍କର କଣ୍ଠ ନିଃସୃତ ବାଣୀ ଶ୍ରବଣ କର, ନିତ୍ୟ ନିରନ୍ତର ନିର୍ଦ୍ଦେଶ କରୁଥିବା ପଥର ଅନୁସରଣ କର। ପଥ ଶେଷରେ ରହିଛି ସେହି ଦିବ୍ୟ ଆଲୋକ ଯାହା କେବେ ବି ବ୍ୟର୍ଥ ହୁଏ ନାହିଁ, ସେହି ଦିବ୍ୟ ସତ୍ୟ ଯାହା କେବେ ବି ବଞ୍ଚନା କରେ ନାହିଁ, ସେହି ଦିବ୍ୟ ଶକ୍ତି ଯାହା କେବେ ବି ଇତସ୍ତତ ହୁଏ ନାହିଁ ବା ଝୁଣ୍ଟି ପଡ଼େ ନାହିଁ। ପଥ ଶେଷରେ ରହିଛି ମୁକ୍ତିର ସେହି ବିପୁଳ ପ୍ରସାର ଓ ଅନିର୍ବଚନୀୟ ଅପରୂପ ପରମ ସୌନ୍ଦର୍ଯ୍ୟ, ପରମ ଆନନ୍ଦ। ଉର୍ଦ୍ଧ୍ୱରେ ରହିଥିବା ସେହି ଦିବ୍ୟ ଆଲୋକ ସବୁ ଅତୀବ ମହାନ ଓ ବିସ୍ମୟକର, କିନ୍ତୁ ତୁମ ଭିତରେ ରହିଥିବା ଦିବ୍ୟ ଆଲୋକଗୁଡ଼ିକ ଆହୁରି ଅଧିକ ମହାନ ଏବଂ ଆହୁରି ଅଧିକ ବିସ୍ମୟକର। ଦିବ୍ୟ କର୍ମୀ ପାଇଁ ଏହି ନନ୍ଦନକାନନ ହିଁ ଅପେକ୍ଷା କରି ରହିଛି। କାମ କରିବା ଏତେ ସହଜ କଥା ନୁହେଁ। ଭାବ ନାହିଁ ଯେ ଯେନ ତେନ ପ୍ରକାରେଣ ବାହ୍ୟତଃ କର୍ମଟିକୁ ଶେଷ କରିଦେବା ହେଉଛି କର୍ମର ଯଥାର୍ଥ ଆଚରଣ।
ସାଧାରଣ ଭାବେ ସାଧନା କହିଲେ ଯାହା ବୁଝାଯାଏ, ତା ଅପେକ୍ଷା କର୍ମ କରିବା ଅନେକ ଅଧିକ କଷ୍ଟସାଧ୍ୟ। ଧ୍ୟାନରେ ତୁମର ଚେତନା ଉଚ୍ଚକୁ ଉଠିଯାଏ ଏବଂ ସେଠାରେ ଏକ ଆଲୋକ ଓ ଶାନ୍ତିର ଅବସ୍ଥା ଭିତରେ ରହେ। କିନ୍ତୁ ଯଥାର୍ଥ କର୍ମରେ ତୁମକୁ ତା ମଧ୍ୟ କରିବାକୁ ହେବ ଏବଂ ତହିଁ ସଙ୍ଗେ ସଙ୍ଗେ ତା ଅପେକ୍ଷା ଅନେକ ଅଧିକ କିଛି କରିବାକୁ ହେବ। ଜଣେ ଯୋଗୀକୁ ଯାହା କରିବାକୁ ହୁଏ, ତୁମକୁ ସେସବୁ କରିବାକୁ ହେବ। ତୁମକୁ ସର୍ବୋଚ୍ଚ ଶିଖରରେ ପହଞ୍ଚିବାକୁ ହେବ ଏବଂ ସେହି ଚେତନା, ଆଲୋକ ଓ ଶାନ୍ତିକୁ ଓହ୍ଲାଇ ଆଣି ସେଗୁଡ଼ିକୁ ତୁମର ଦୈନନ୍ଦିନ କର୍ମରେ ଅଭିବ୍ୟକ୍ତ କରିବାକୁ ହେବ। ତୁମ ପାଇଁ କୌଣସି କର୍ମ ତାତ୍ପର୍ଯ୍ୟହୀନ ବା ନଗଣ୍ୟ ନୁହେଁ। ତୁମ କର୍ମରେ ଶୃଙ୍ଖଳା ଓ ସୁସଙ୍ଗତି ରହିବା ଉଚିତ। ଯଦି ତୁମ କର୍ମରେ ଏପରିକି ସାମାନ୍ୟତମ ଅସଙ୍ଗତି, ବିଶୃଙ୍ଖଳା ଏବଂ ବିଭ୍ରାନ୍ତି ଦେଖାଦିଏ, ତାହେଲେ ମହାସରସ୍ୱତୀ ତୁମ କାର୍ଯ୍ୟରେ ଆଦୌ ସନ୍ତୁଷ୍ଟ ହୋଇପାରିବେ ନାହିଁ। ଏପରିକି ଆପାତତଃ ଯାହା ନଗଣ୍ୟ ଜିନିଷ ବୋଲି ମନେହୁଏ, ତାହାକୁ ତ୍ରୁଟିହୀନ ପୂର୍ଣ୍ଣତା ସହ ପରିଚ୍ଛନ୍ନତା, ସୌନ୍ଦର୍ଯ୍ୟ, ସଙ୍ଗତି ଓ ଶୃଙ୍ଖଳାର ବୋଧ ନେଇ ସମ୍ପନ୍ନ କରିବାକୁ ହେବ। ଉଦାହରଣ ସ୍ୱରୂପ, ଏପରିକି ଯେତେବେଳେ ଘରଟିଏ ଓଳଉଥାଅ, ତୁମେ ତାହାକୁ ପ୍ରଥମ ଶ୍ରେଣୀର ଅସ୍ତ୍ରୋପଚାର ଗୃହ ପରି ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଚେଷ୍ଟା କରିବା ଉଚିତ। ଶ୍ରୀମା ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ।